ବାପା, ବାପା, ତୁମେ ଜୀବନରେ ଏମିତି ଏକ ଶିକ୍ଷକ ଯାହାଙ୍କ ବିନା ସଫଳତାର ସ୍ୱାଦ ଚାଖିବା ହୋଇଯାଏ ମୁସ୍କିଲ। ବାପା, ବାପା କେବଳ ଦୁଇ ଅକ୍ଷରରେ ଯୋଡ଼ା ଶବ୍ଦଟିଏ ନୁହେଁ, ଏହା ଏକ ବିଶାଳ ବୃକ୍ଷ, ଯାହାର ଭିତରେ କେତେ ଯେ ଦୁଃଖ କଷ୍ଟ ରହିଛି ତାହା ଜାଣିବା କଷ୍ଟକର। ଚାଲନ୍ତୁ, ମୋ ଗପ ମାଧ୍ୟମରେ ନେଇଯିବି ଆପଣଙ୍କୁ ସେଇ ପୁରୁଣା ସ୍ମୃତିକୁ, ଯାହାକି କେତେବେଳେ ଆପଣ ହସିବେ ଆଉ କେତେବେଳେ ଅଜାଣତରେ ବୋହିଯିବ ଦୁଇ ଟୋପା ଲୁହ। ମୋତେ ସମସ୍ତେ କହୁଥିଲେ କାଳେ ମୁଁ ଯେତେବେଳେ ଜନ୍ମ ହୋଇଥିଲି ତୁମେ ଭାରି ଖୁସି ହୋଇଯାଇଥିଲ ଆଉ ବୁଲି ବୁଲି ସମସ୍ତଙ୍କୁ ମିଠା ବାଣ୍ଟିଥିଲ। ମୋ ଘର କନ୍ୟାଟିଏ ହୋଇଛି, ଏଥର ଲକ୍ଷ୍ମୀ ଆସିଗଲେ ମୋ ଘରକୁ। ତାପରେ ଅବଶ୍ୟ ମୋର ଭାଇ ଭଉଣୀ ହୋଇଛନ୍ତି, କିନ୍ତୁ ମୁଁ କେବେ ଅନୁଭବ କରିନାହିଁ ଯେ ମୋତେ ଭଲ ପାଇବାରେ ଊଣା ହୋଇଛି। ହଁ ବାପା, ମା କହୁଥିଲା ତୁମକୁ କାଳେ ଫଟୋ ଉଠାଇବା ପାଇଁ ବହୁତ ଭଲ ଲାଗେ, ଆଉ ସେଥିପାଇଁ ତ ତୁମେ ପ୍ରତି ମାସରେ ମୋ ପାଇଁ ଚାକିରିରୁ ଶନିବାର ହେଲେ ପଳେଇ ଆସ ମୋ ସହିତ ଫଟୋ ଉଠାଇବା ପାଇଁ। ହଁ ବାପା, ଆଜି ବି ମନେ ଅଛି ମୋର ସେଦିନ ମୁଁ ଯେବେ ଅଖଚକ କହିପାରିନଥିଲି, ତୁମେ ମୋତେ ଢେର ସାରା ମାରିଥିଲ। ଆଉ ବି ତୁମେ ସେଇ ବାପା ଯିଏକି ଗାଧୋଇବା ପାଖରୁ ଆରମ୍ଭ କରି ଗାଲକୁ ଚିପି ଧରି ମୁଣ୍ଡ କୁଣ୍ଡେଇ ଦିଅନ୍ତି। ଆଉ ତମେ ବି ସେଇ ବାପା, ନଖ କୋଣର ମଧ୍ୟ ମଳି ବାହାର କରି ସବୁ ସଫା କରିଦିଅ। ଯେତେ ପର୍ଯ୍ୟନ୍ତ ଗୋଡ଼ କୁଁ କୁଁ ନ ଡାକିଛି ନା, ତୁମେ ସେତେ ପର୍ଯ୍ୟନ୍ତ ଛାଡ଼ ନାହିଁ। ଆଉ ସ୍କୁଲ ଗଲାବେଳେ ମା ଦେଇଥାଏ 1 ଟଙ୍କା, କିନ୍ତୁ ମୁଁ ଗଲାବେଳେ ଆଗକୁ କମ୍ ଆଉ ପଛକୁ ବେଶୀ ଅନାଏ, କାଳେ ବାପା ଯଦି ବଜାରକୁ ଯାଆନ୍ତି ମୋ ସହିତ ଭେଟ ହୋଇଗଲେ ଆଉ କିଛି ଅଧିକା ପଇସା ଦେଇଦେବେ। ଆଉ ସତରେ ସତରେ ବାପା ବି ପ୍ରାୟ ଦେଖା ହୋଇଯାଆନ୍ତି ଆଉ ପଚାରନ୍ତି, ମା ପଇସା ଦେଇଛି ନା? କିନ୍ତୁ ମୁଁ ମୁହଁ ଶୁଖେଇ କହେ, ଏଇ 1 ଟଙ୍କା ଦେଇଛି। ଆଉ ତୁମେ କୁହ, ଆଉ ନେବୁ କି? ମୁଁ କହେ, ହଁ ବାପା। ମୋ ବାପା କେବେ ବି ପୁଅ ଝିଅ ଭିତରେ ଫରକ କରିନାହାନ୍ତି। ଆରେ ସେଥିପାଇଁ ତ ସେ ମୋତେ ତାଙ୍କ ନିଜ ହାତରେ ଆମ ଘରେ ଥିବା CD 100 ଗାଡ଼ିରେ ଗାଡ଼ି ଚଲା ଶିଖେଇଛନ୍ତି। ପୁଅଠାରୁ ଆମ ଦୁଇ ଝିଅଙ୍କୁ ବରଂ ଅଧିକ ଭଲ ପାଇବା ଦେଇଛନ୍ତି। ମାର ଆଖିର ଲୁହ ସିନା ଜଣାପଡ଼େ, ହେଲେ ବାପା ସବୁବେଳେ କାନ୍ଦୁଥିଲେ, ତାଙ୍କ ଆଖିର ଲୁହ କେବେ ଗଡ଼ିବାର ଦେଖିନାହିଁ। ଏଇ ଯେମିତି ମୋ ବାହାଘରରେ ଦେଖୁଥାଏ ସେ ସବୁବେଳେ ବ୍ୟସ୍ତ ଥାଆନ୍ତି, କେତେବେଳେ ଗେଷ୍ଟଙ୍କର ଚର୍ଚ୍ଚା ତ କେତେବେଳେ ବରଯାତ୍ରୀଙ୍କର ଚର୍ଚ୍ଚା। ହେଲେ ମୋର ତାଙ୍କ ପାଖରୁ ବିଦାୟ ନେବାର ସମୟ ଯେତେ ଯେତେ ପାଖେଇ ଆସୁଥାଏ, ସେ ସେତେ ସେତେ ମୋ ଆଖିରୁ ଅଦୃଶ୍ୟ ହୋଇଯାଉଥିଲେ। ଏବେ ବିଦାୟ ନେବାର ସମୟ ଆସିଗଲା। ମୁଁ ଖୋଜିବା ମୋ ବାପାଙ୍କୁ। କିଏ କହୁଥିଲା ସେ ଏଇଠି ଥିଲା ତ, କିଏ କହୁଛି ସେ ସେଇଠି ଥିବ। ହେଲେ ମୁଁ ଠିକ୍ ଅନୁମାନ କରିସାରିଥିଲି ଆଉ ଶେଷରେ ଯାଇ ପହଞ୍ଚି ଯାଇଥିଲି ସେଇ କୋଣରେ, ଯୋଉଠି ମୋ ବାପା ମୁହଁରେ ଗାମୁଛା ଦେଇ କାନ୍ଦୁଥିଲେ, କାଳେ ମୋ ଝିଅ ଶୁଣିଦେବ କି। ଆଉ ମୋତେ ହଠାତ୍ ଦେଖି ଜୋରରେ ଜାବୁଡ଼ି ଧରି ଭ ଭ ହୋଇ କାନ୍ଦି ଉଠିଲେ ଆଉ କହିଲେ, ମୋ ବଡ଼ ଝିଅ ଆଜି ମୋତେ ପର କରିଦେଇ ଚାଲି ଯାଉଛି। ଆଉ ଆଜି ବି ଯେତେବେଳେ ମୋ ସ୍କୁଟି ଯାଇ ଗେଟ୍ ପାଖରେ ରହିଯାଏ, ବାପା ଆସି ଦେଖି ମାଆକୁ କୁହନ୍ତି, ଏଇ ଦେଖ ଅନୁ, ବଡ଼ ଝିଅ ଆସିଲାଣି। ହଁ, ଏକଥା ସତ, ଯେତେବେଳେ ମୋ ଶ୍ୱଶୁର ଘରକୁ ମୋ ବାପା ମୋତେ ଦେଖା କରିବାକୁ ଆସନ୍ତି, କାହିଁକି କେଜାଣି ମୋ ହାତ ତାଙ୍କ ପାଦ ପାଖକୁ ଯିବା ବଦଳରେ ଛାତି ପାଖକୁ ଯାଇ ତାଙ୍କୁ ଆଲିଙ୍ଗନ କରି ବହୁତ ଗେଲ କରେ ଆଉ ମନେ ମନେ ଠାକୁରଙ୍କୁ ଡାକେ, ବାପାଙ୍କ ପାଖରେ ମୁଁ ସବୁବେଳେ ରୁହନ୍ତି ସିନା, ହେ ଜଗତର ନାଥ ଜଗନ୍ନାଥ, ମୋ ବାପାଙ୍କ ଉପରେ ସଦା ସର୍ବଦା ତୁମ ଆଶୀର୍ବାଦ ଥାଉ। ଏତିକି ଡାକେ, କେବେ ଭୁଲିବନି ବାପା ତୁମ ବଡ଼ ଝିଅକୁ। ଲଭ୍ you ବାପା, ମିସ୍ you ବାପା।